ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଅନେକ ଏମିତି ସୋସିଆଲ ଇଭିଲ୍ ସାଙ୍ଗରେ ଆଗରୁ ଲଢ଼େଇ କରି ଆସିଛୁ। ସିଏ ସତୀ ପ୍ରଥା ହଉ, ଡାଉରି ହଉ, ଚାଇଲ୍ଡ ମ୍ୟାରେଜ ହଉ ଏବଂ ଅନେକ ଏମିତି ପ୍ରଥା ଗୁଡ଼ିକ ସାଙ୍ଗରେ, କୁପ୍ରଥା ଗୁଡ଼ିକ ସାଙ୍ଗରେ ଲଢ଼େଇ କରି କରି ଆସିଛୁ। କିନ୍ତୁ ସହରାଞ୍ଚଳ ଉପରେ ଯଦି ଫୋକସ୍ କରିବେ ଏବଂ ଗ୍ରାମାଞ୍ଚଳ ବିଷୟରେ ଭାବିବେ, ତାହେଲେ ଆମେ ଦେଖିବାକୁ ଯାଉଛୁ କି ଆମ ଗ୍ରାମାଞ୍ଚଳ ଗୁଡ଼ିକରେ, ପର୍ଟିକୁଲାରଲି ରୁରାଲ କୋଷ୍ଟାଲ ବେଲ୍ଟ ଗୁଡ଼ିକରେ ଗୋଟେ ଏମିତି କୁପ୍ରଥା ଆଜି ବି ଏକ୍ଜିଷ୍ଟ କରେ, ପରସିଷ୍ଟ କରେ। ମାନ୍ୟବର ବାଚସ୍ପତି ମହୋଦୟା, ଆମ ଗାଁ ଗୁଡ଼ିକରେ ଗୋଟେ ସିଷ୍ଟମ ଅଛି ଗାଁ କୋଠର। ଗାଁ କୋଠ କମ୍ୟୁନିଟିକୁ ଏନକରେଜ କରେ, ଗୋଟେ କମ୍ୟୁନିଟି ସିଷ୍ଟମକୁ ଆଗକୁ ବଢ଼ାଏ। ଆଉ ମୁଁ କହିବି ଏଇଟା ଗୋଟେ ଭଲ ପ୍ରଥା, ଯୋଉ ଯୋଗୁଁ ଆମ କମ୍ୟୁନିଟି ସ୍ପିରିଟ୍ ଆଜି ମଧ୍ୟ ଜୀବିତ ଅଛି। କିନ୍ତୁ ସେଇ କୋଠ ଥ୍ରୁରେ ମଧ୍ୟ ଅନେକ ଏମିତି ମ୍ୟାଲିଫାଇଡ୍ ଇଣ୍ଟେଣ୍ଟ ସହ ଇଣ୍ଡିଭିଜୁଆଲ୍ସ ଥାଆନ୍ତି, ଯେଉଁମାନେ ସେଇଟାକୁ ଗୋଟେ ମାଧ୍ୟମ କରିଦିଅନ୍ତି କ୍ରାଇମ୍କୁ ପର୍ପେଟ୍ରେଟ୍ କରିବା ପାଇଁ ଏବଂ ଆଗକୁ ବଢ଼ାଇବା ପାଇଁ। ସେମିତି ଗୋଟେ ସୋସିଆଲ ଇଭିଲ୍ ଅଛି, ଯେଉଁଟା ଆଜି ବି ଆମ ଗାଁ ଗହଳିରେ, ଗ୍ରାମାଞ୍ଚଳରେ ଜୀବିତ ଅଛି। ତାକୁ ଇଂରାଜୀରେ କହିଲେ ବୟକଟ୍ ନହେଲେ ଅଷ୍ଟ୍ରାସାଇଜେସନ, ଏବଂ ଯଦି ଓଡ଼ିଆରେ ଗାଁ ଗହଳିର ଭାଷାରେ କହିବେ ତାହେଲେ ବାସନ୍ଦ ଏବଂ ଏକ ଘରିଆର ସିଷ୍ଟମ। ସେମିତି ସବୁ ଅନେକ ଏମିତି ଘଟଣା ଅଛି ଯୋଉଗୁଡ଼ା ଆମର ନିର୍ବାଚନ ମଣ୍ଡଳୀରେ, ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଦେଖି ଆସିଛି। ଯେମିତିକି ଏବେ ରିସେଣ୍ଟଲି କାଣ୍ଡଗଦା ପଞ୍ଚାୟତରେ ପଲ୍ଲୀ ଗୋଟେ ଗାଁ ଅଛି, ଯୋଉଠି ଗୋଟେ ସିଭିଲ ଡିସ୍ପ୍ୟୁଟ୍ ପାଇଁ ଗୋଟେ ଗାଁରୁ ବାସନ୍ଦ କରାହେଲା ଗୋଟେ ନିର୍ଦ୍ଦିଷ୍ଟ ପରିବାରକୁ ଏବଂ ଏମିତି ସିଚୁଏସନ ଆରାଇଜ ହେଲା, ତାଙ୍କର ଯେତେବେଳେ ଇଲେକ୍ଟ୍ରିସିଟି କଟା ହେଲା, ସେମାନେ ରିଜର୍ଟ କରିଲେ ନିଜେ ସେଇ ଇଲେକ୍ଟ୍ରିସିଟିକୁ ଫିକ୍ସ କରିବା ପାଇଁ। ଆଉ ସେଇ ଘଟଣା ଏମିତି ଗୋଟେ ପରିସ୍ଥିତି ଆଡ଼କୁ ଗଲା କି ଗୋଟେ ବ୍ୟକ୍ତିର ଜୀବନ ମଧ୍ୟ ପଳେଇଲା ଇଲେକ୍ଟ୍ରୋକ୍ୟୁଟ୍ ହେଇକି। ଯେତେବେଳେ ଜଣେ ନିର୍ଦ୍ଦିଷ୍ଟ ପରିବାରକୁ କିମ୍ବା ବ୍ୟକ୍ତିକୁ ବାସନ୍ଦ କରାଯାଏ, ସେଇମାନେ ଗାଁ ଗହଳିର କୌଣସି ପର୍ବପର୍ବାଣୀ, ତାଙ୍କ ମନ୍ଦିର, କୌଣସି ବି ଭଲ ମନ୍ଦରେ ସାମିଲ ହେଇପାରିବେ ନାହିଁ। ତାଙ୍କର ଗାଁ ପୋଖରୀ ହଉ, ଅନେକ ଏମିତି ଜିନିଷ ସେମାନେ ପାର୍ଟେକ୍ କରିପାରିବେ ନାହିଁ। ଆଉ ଏଇ ପରିସ୍ଥିତିରେ today I rise to draw the attention of this august house towards this matter and the urgent necessity for a statutory and administrative framework to address such evil practices. We need to enforce our laws even more strictly, criminalize such acts, and also ensure its eradication in order to maintain a civil and healthy society. ଧନ୍ୟବାଦ।